ଏଥର ମୌସୁମୀ ଠିକ୍ ସମୟରେ ଆସିବ। ସାରା ଦେଶରେ ସ୍ୱାଭାବିକ ବୃଷ୍ଟିପାତ ହେବ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏହି ପୂର୍ବାନୁମାନ କରିଛି। ମହାମାରୀ କରୋନା ବେଳେ ଚାଷୀ ଏବଂ କୃଷି କ୍ଷେତ୍ର ପାଇଁ ଏହା ଆଶ୍ୱସ୍ତି ଆଣିଦେଇଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବ। ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ମୌସୁମୀ ବର୍ଷା ପ୍ରାୟ 98% ହେବା ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଲଙ୍ଗ ପିରିୟଡ଼ ଆଭରେଜ ବା ଏଲ୍ପିଏ 98% ବର୍ଷା ସମ୍ଭାବନା ରହିଛି। ତେବେ ଏହି ଆକଳନ 5% ଅଧିକ କିମ୍ବା କମ୍ ହୋଇପାରେ। ଏହି ଆକଳନ ସଠିକ୍ ହେଲେ ଦେଶରେ ଭଲ ଫସଲ ହେବ। ଆକଳନ ଅନୁଯାୟୀ କ୍ରମାଗତ 3 ବର୍ଷ ଦେଶରେ ସ୍ୱାଭାବିକ ବର୍ଷା ହେବାକୁ ଯାଉଛି। ଏହା କେବଳ କୃଷି କ୍ଷେତ୍ର ପାଇଁ ନୁହେଁ, ଏହା ସହିତ ଜଡ଼ିତ ଥିବା ଅନ୍ୟ କ୍ଷେତ୍ରଗୁଡ଼ିକ ପାଇଁ ମଧ୍ୟ ଭଲ ଖବର। ଗତବର୍ଷ ନିର୍ଦ୍ଧାରିତ ସମୟର 2 ସପ୍ତାହ ପୂର୍ବରୁ ସାରା ଦେଶରେ ମୌସୁମୀ ପହଞ୍ଚିଥିଲା। ସାଧାରଣତଃ ଜୁଲାଇ 8 ସୁଦ୍ଧା ସାରା ଦେଶରେ ମୌସୁମୀ ପହଞ୍ଚିଥାଏ, କିନ୍ତୁ ଗତବର୍ଷ ଏହା ଆଗୁଆ ପହଞ୍ଚିଥିଲା। ଏହା ପୂର୍ବରୁ 2013ରେ ମୌସୁମୀ ଜୁନ୍ 16ରେ ପହଞ୍ଚିଥିଲା। ଅକ୍ଟୋବର ଶେଷ ଆଡ଼କୁ ସାରା ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଥିଲା। ଗତବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥିଲା। ଠିକ୍ ସମୟରେ ଗତବର୍ଷ ମୌସୁମୀ ବାୟୁ କେରଳରେ ପହଞ୍ଚିଥିଲା। ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପହଞ୍ଚିଥାଏ ଏବଂ ଜୁଲାଇ 15 ସୁଦ୍ଧା ସାରା ଦେଶକୁ ଏହା ଆଚ୍ଛାଦିତ କରିଥାଏ। କିନ୍ତୁ ଗତଥର ବାତ୍ୟା ଅମ୍ଫନ ଯୋଗୁଁ ମୌସୁମୀ ବାୟୁ ପହଞ୍ଚିବାରେ ବିଳମ୍ବ ହୋଇପାରେ ବୋଲି କୁହାଯାଇଥିଲା ଏବଂ ଜୁନ୍ 1ରୁ 5 ମଧ୍ୟରେ ମୌସୁମୀ କେରଳରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ହେଲେ ଗତଥର ଠିକ୍ ସମୟରେ ଅର୍ଥାତ୍ ଜୁନ୍ 1ରେ ହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳକୁ ଛୁଇଁଥିଲା। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଶୁପାଳକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଖବର ବର୍ତ୍ତମାନ ଆଶ୍ୱସ୍ତି ଆଣିଦେଇଛି ବିଶେଷତଃ ଚାଷୀ ଏବଂ କୃଷି କ୍ଷେତ୍ର ପାଇଁ ଯେ ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ ଆସି ପହଞ୍ଚିବ ଏବଂ ଏଥର ସ୍ୱାଭାବିକ ବର୍ଷା ହେବ।
ନିଶ୍ଚୟ ଏକ ଆଶ୍ୱସ୍ତ କଥା ଯେ ବର୍ତ୍ତମାନ ହେଉଛି ଆଇଏମଡିର ପ୍ରଥମ ଫୋରକାଷ୍ଟ, ଫାର୍ଷ୍ଟ ଫୋରକାଷ୍ଟ। ୟା ପରେ ପୁଣି ମେ ମାସ ଶେଷ ବେଳକୁ ତାର ଦ୍ୱିତୀୟ ଫୋରକାଷ୍ଟ କରିବେ। ଏଇଟା ହଉଛି ସାମଗ୍ରିକ ଭାବରେ ଦେଶରେ କଣ ରହିବ, ପ୍ଲସ୍ ଷ୍ଟାଟିଷ୍ଟିକାଲ ମଡେଲ କହୁଛନ୍ତି, ପ୍ଲସ୍ ସେମାନେ କରିବେ କି ସ୍ପେଶିଆଲ କରିଛନ୍ତି ବିଭିନ୍ନ ଷ୍ଟେଟରେ କଣ ହବ। ଯଦି ବା ଆମର ଦେଶ as a whole is good, normal rainfall ହବ ବା ସ୍ଲାଇଟ୍ ଏକ୍ସେସ୍ ହେଇପାରିବ। କିନ୍ତୁ ଓଡ଼ିଶା କଥା is different. Odisha କଥା ଆପଣ ଦେଖିବେ, ଇନ୍ ଜେନେରାଲ ଯଦି ଆମର ନର୍ଥ କୋଷ୍ଟାଲ ଦେଖିବେ, ଆଇଏମଡିର ଯଦି ଫିଗର ଦେଖିବେ, ତାହେଲେ ନର୍ଥ କୋଷ୍ଟାଲ ଯେମିତି କେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ସେଣ୍ଟ୍ରାଲ କୋଷ୍ଟାଲ କହିବା କି ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଗୁଡାକ ଆମର ହଉଛି ନର୍ମାଲ ରେନଫଲ ହବ। ଯଦି ଆମେ କହିବା ନର୍ଥ ୱେଷ୍ଟ କହିବା, ଆମେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜର ପାର୍ଟ ଆଉ କେଉଁଝର ପାର୍ଟ, ଦେବଗଡ଼, ଏଗୁଡାକ ହଉଛି ଆମର deficit rainfall, below normal rainfall, ଯୋଉଟା କି 55 to 65% ଅଛି। ଅର୍ଥାତ୍ କିଛି ମୟୂରଭଞ୍ଜର କିଛି କିଛି ଅଞ୍ଚଳ, କେଉଁଝର କିଛି ଅଞ୍ଚଳ ଏବଂ ଆମର ଇଏ ସୁନ୍ଦରଗଡ଼ କିଛି ଅଞ୍ଚଳରେ ଏଭଳି 65% ପ୍ରୋବାବିଲିଟି ଅଛି ଯେ ଏଇଟା ବିଲୋ ରେନଫଲ ହବ। ଯଦି ଆମେ କହିବା ସାଉଥ କୋଷ୍ଟାଲ ଆଉ ତାର ସାଉଥ ଏଜଏନିଂ, ତାହେଲେ କହିବା ଆମେ ଏଇଟା ନର୍ମାଲ ଆଉ ବେଶୀ ବିଲୋ ନର୍ମାଲ। ଆଉ ସାଉଥର ଆମେ କହିବା କି ଗଜପତି କହିବା, ରାୟଗଡ଼ା କିଛି ଅଞ୍ଚଳ କହିବା, ଇଣ୍ଟର ଗଞ୍ଜାମ କହିବା, ତାହେଲେ ସେଇ ଅଞ୍ଚଳ କେବଳ ଏକ୍ସେସ୍ ରେନଫଲ। ଯଦି ଇଣ୍ଟେରିୟର ସାଉଥ ୱେଷ୍ଟ କହିବା, ଦକ୍ଷିଣ ଓଡ଼ିଶା କହିବା, ତାହେଲେ ନର୍ମାଲ ବା ବେଶୀ ବିଲୋ ନର୍ମାଲ। ତେଣୁ ଏକ୍ସେସ୍ ରେନଫଲ କେବଳ କହୁଛି ଗୋଟିଏ ଅଞ୍ଚଳ କହୁଛି, କି ଆମର ଗଞ୍ଜାମ, ଇଣ୍ଟେରିୟର ଗଞ୍ଜାମ କହୁଛି ଆଉ କିଛି ଅଞ୍ଚଳ।
ଏବଂ ପ୍ରଫେସର ପଶୁପାଳକ, ଯାହା ପୂର୍ବାନୁମାନ କରାଯାଇଛି ଯଦି ତାହା ଠିକ୍ ହୁଏ, ଜୁନ୍ 1 ସୁଦ୍ଧା ଯଦି କେରଳକୁ ମୌସୁମୀ ବାୟୁ ପ୍ରବେଶ କରେ, ଓଡ଼ିଶାକୁ କେବେ ସୁଦ୍ଧା ପହଞ୍ଚିବ? ଏବଂ ଯାହା ଆକଳନ କରାଯାଇଛି ଯେ ଠିକ୍ ସମୟରେ ଏଥର ମୌସୁମୀ ବାୟୁ ଆସିବାକୁ ଯାଉଛି?
ହଁ, ଯାହା ଜଣା ପଡୁଛି କି ମଡେଲ କହୁଛି, ଏ ଦିଟା ଉଭୟ ମଡେଲ କହୁଛି, ଆଇଏମଡିର ମଡେଲ ପ୍ଲସ୍ ଗ୍ଲୋବାଲ ମଡେଲ କହୁଛନ୍ତି ଯେ ଠିକ ସମୟରେ ଚଳିତ ବର୍ଷ ମୌସୁମୀ ବର୍ଷା ଆରମ୍ଭ ହେବ, କେରଳ ଛୁଇଁବ। ଓଡ଼ିଶାକୁ ମଧ୍ୟ ଠିକ ସମୟରେ ଜୁନ ମାସରେ ରେନଫଲ ଠିକ ହେବ, ହୁଏତ ଜୁଲାଇ ବି ଠିକ ହେବ, କିନ୍ତୁ ଅଗଷ୍ଟ ସେପ୍ଟେମ୍ବରରେ ରେନଫଲ କମିବାର ସମ୍ଭାବନା ଅଛି। ଆପଣ ଦେଖିବେ, ଫିଗର 1 ଦେଖିବେ ଯେ ଓଡ଼ିଶାର କଣ୍ଡିସନ is not good. ଏଇଟା ହଉଛି below normal. Most of the part ହଉଛି either normal or below normal, କେବଳ ସ୍ମଲ୍ ପାର୍ଟ ହଉଛି ଏକ୍ସେସ୍ ରେନଫଲ। ଆଉ ନର୍ମାଲ ମାନେ କ୍ଲାଇମେଟିକ ନର୍ମାଲ, ଯୋଉଟା କି 35% ପ୍ରୋବାବିଲିଟି ଅଛି। ତେଣୁ ଓଡ଼ିଶା କଥା ଭଲ ଦେଖାଉନି, ଚାନ୍ସ is not good. ତେଣୁ ଏହା ହଉଛି ବର୍ତ୍ତମାନ ପରିସ୍ଥିତିରେ ଯାହାକି ବିଭିନ୍ନ ଗ୍ଲୋବାଲ ମଡେଲ, ଆମର କଲମ୍ବିଆ, ଆମର ଯୋଉ ଇରି ଅଛି, ୟୁନିଭର୍ସିଟି ଅଫ କଲମ୍ବିଆ, ସେଠୁ ଆମେ ଗତ ବର୍ଷ
ନିହାତି ଯେମିତି ଆପଣ କହୁଛନ୍ତି ପ୍ରଫେସର ପଶୁପାଳକ ଯେ 98% ଯାହା ଆକଳନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ, 98% ଜୁନରୁ ସେପ୍ଟେମ୍ବର ଭିତରେ ବର୍ଷା ହେବ। ତେଣୁ ସ୍ୱାଭାବିକ ବର୍ଷା ଏଥର ହେବ, 5ରୁ 5% କମ୍ ବେଶୀ ହୋଇପାରେ, କିନ୍ତୁ ଯାହା ପୂର୍ବାନୁମାନ କରାଯାଇଛି ଠିକ୍ ସମୟରେ ଏଥର ମୌସୁମୀ ବାୟୁ ଆସିବ ଏବଂ ସ୍ୱାଭାବିକ ବର୍ଷା ମଧ୍ୟ ହେବ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ। ତେଣୁ ମହାମାରୀ କରୋନା ସମୟରେ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଚାଷୀ ଏବଂ କୃଷି କ୍ଷେତ୍ର ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ପଶୁପାଳକ ଆମ ସହିତ ଥିଲେ, ଆଲୋଚନା କରୁଥିଲେ।